ବାଜୁଛି ଶଙ୍ଖ ମହୁରୀ, ସଜା ହୋଇଛି ବେଦୀ, ନାଚୁଛନ୍ତି ବରଯାତ୍ରୀ। ରୀତିନୀତିରେ ଚାଲିଛି ବାହାଘର, ଭୋଜି ଭାତରେ ଜମୁଛି ପୁରା ଆସର। ମୁଣ୍ଡରେ ନାଲି ଓଢ଼ଣୀ ଟାଣି ନବବଧୂ ବେଶରେ ସଜେଇ ହୋଇଛି କନ୍ୟା। ଆଉ କନ୍ୟାକୁ କୋଳରେ ଉଠାଇ ବେଦୀରେ ସାତଘେରା ନେଉଛି ବର। ହୋମ ନିଆଁକୁ ସାକ୍ଷୀ ରଖି ମଥାରେ ଦେଇଛନ୍ତି ସିନ୍ଦୁର। ଏଇ ଯୋଡ଼ି ସ୍ୱୟଂ ଜଗନ୍ନାଥ ହିଁ ବନାଇଛନ୍ତି, କାରଣ ଜଣେ ଦିବ୍ୟାଙ୍ଗ ଝିଅର ହାତ ଧରିଛନ୍ତି ଜଣେ ସାଧାରଣ ଯୁବକ। ଝଡ଼ ତୋଫାନ ଭଳି ଦୁହିଁଙ୍କ ପ୍ରେମ ଜୀବନରେ ଅନେକ ବାଧା ଆସିଛି, ହେଲେ କେହି ବି କାହାର ହାତ ଛାଡ଼ି ନାହାନ୍ତି। ଆଜି ପ୍ରତିଜ୍ଞା କରିବା ସହିତ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ 7 ଜନ୍ମ ପାଇଁ ବାନ୍ଧି ହୋଇଛନ୍ତି। ଆଜିର ସମାଜରେ ପ୍ରେମର ପରିଭାଷା ବଦଳୁଥିବା ବେଳେ ଅନେକ ପ୍ରେମ ଏମିତି ଥାଏ, ନା କେବେ ଲିଭେ ନା କେବେ ହଜେ। ସେମିତି ଏକ ନିସ୍ୱାର୍ଥ ପ୍ରେମିକର ପ୍ରେମ ଦେଖିବାକୁ ମିଳିଛି। ଦୁଇ ପ୍ରେମ ପକ୍ଷୀଙ୍କର ଏହି ସୁନ୍ଦର କାହାଣୀ ସମସ୍ତଙ୍କୁ ଏକ ଶିକ୍ଷା ଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପ୍ରହରାଜପୁର ଗାଁର ମଦନ ପାତ୍ରଙ୍କ ଝିଅ ଅନ୍ନପୂର୍ଣ୍ଣା ପାତ୍ର ଜଳେଶ୍ୱର ମହିଳା ମହାବିଦ୍ୟାଳୟରେ +3 ବର୍ଷର ଛାତ୍ରୀ। ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ଚଲାବୁଲା କରିପାରନ୍ତିନି। ତାଙ୍କର ସାହାରା କେବଳ ଏହି ହ୍ୱିଲ୍ ଚେୟାର। ପଢ଼ିବା ସମୟରେ 8 ମାସ ପୂର୍ବରୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଦକ୍ଷିଣ ପ୍ରହରାଜପୁର ଗାଁ ପଞ୍ଚାନନ ଜେନା ସହିତ ହୋଇଥିଲା ପରିଚୟ। ଆଉ ତାପରେ ଚାଟିଂ ଏବଂ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅନ୍ନପୂର୍ଣ୍ଣା ଦିବ୍ୟାଙ୍ଗ ହୋଇଥିବା ଜଣାଇଥିଲେ ମଧ୍ୟ ପଞ୍ଚାନନଙ୍କୁ କିଛି ଫରକ ପଡ଼ିନଥିଲା। ଦୁହେଁ ନିଜ ପ୍ରେମ ଗାଡ଼ିକୁ ଆଗକୁ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ପରିବାର ଲୋକଙ୍କ ସହମତିରେ ଏବେ ଉଭୟଙ୍କର ହାତଗଣ୍ଠି ପଡ଼ିଛି। ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏଇ ଦୁଇ ଲଭ୍ ବାର୍ଡ।
ଆମର ଲଭ୍ ହେଉଛି ଇନଷ୍ଟାଗ୍ରାମରୁ ଷ୍ଟାର୍ଟ ହେଇଥିଲା। ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଥିଲି, ତ ସିଏ ମୋତେ ମେସେଜ୍ କଲେ। ସେ ମେସେଜ୍ କଲାକୁ ମୁଁ ମନା କଲି, କାହିଁ ମୋତେ ମେସେଜ୍ କରୁଛ, ମୁଁ ତ ଏମିତି, ଆଉ ମୋତେ ମେସେଜ୍ କରନି। ତ ସେ କହିଲେ ନାଇଁ, ମୁଁ ଏମିତି କଥା ହେବା ପାଇଁ ମାନେ ଟ୍ରାଏ କରୁଛି। ତାପରେ ସେ ମୋତେ ନମ୍ବର ଏକା ଦେଲେ। ତାପରେ କିଛି ଦିନ କଥା ହେଲୁ ଆମେ। କଥା ହେଇସାରିଲା ପରେ ତାଙ୍କର ମୋ ଭିତରେ ଟିକେ ଟିକେ ଲଭ୍ ହେଇଗଲା। ତ ସେ ମୋତେ ଆଗ ପ୍ରପୋଜ୍ କଲେ, ତ ମୁଁ ତାଙ୍କୁ ମନା କଲି, ଇଚ୍ଛା ଥାଇକି ବି ମନା କଲି, କାହିଁକି ନା କାହା ମନରେ କ'ଣ ଅଛି ସେଇଟା ତ ମୁଁ ଜାଣିନି ନା। ତ ସେଥିପାଇଁ ଆଗ ମୁଁ ମନା କଲି, ମାନେ ନାଇଁ, ମୋତେ ଭଲ ପାଉନି, ତୁମ ଫ୍ୟାମିଲି କେହି ରାଜି ହେବେନି, କାହିଁକିନା ମୁଁ ଏମିତି ହ୍ୟାଣ୍ଡିକ୍ୟାପ୍ ପିଲା, କେହି ରାଜି ହେବେନି। ତ ସେ କହିଲେ କେହି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ରାଜି ଅଛି, ମୁଁ ତୁମ ସହିତ ରହିବା ପାଇଁ ଜୀବନ ସାରା ତୁମ ସାଥ ଦେମି, ତୁମର ସବୁ ଦୁଃଖ କଷ୍ଟକୁ ମୁଁ ସହିମି। ନିଜ ମାନେ ସପୋର୍ଟ କରିକି ଆମ ଫ୍ୟାମିଲି ମାନେ ସପୋର୍ଟ କରିଛନ୍ତି। ତ ଆଜି ଆମର ମ୍ୟାରେଜ୍ ହେଉଛି। ତ ଆପଣମାନଙ୍କୁ ମାନେ ଆଜି ମ୍ୟାରେଜ୍ ହେଉଛି, ବହୁତ ଖୁସି ଲାଗୁଛି।
ଖୁସି ତ ବହୁତ ଲାଗୁଛି। ପ୍ରେମ ତ 8 ମାସ ହେଲାନି ମୋବାଇଲରେ, ଇନଷ୍ଟାଗ୍ରାମରେ। ଆଉ ମଝିରେ ତ ସେମିତି ଟିକେ ଆମର ଝଗଡ଼ା ରକମ ହେଇଯାଇଥିଲା, ଟିକେ ଆମେ ବିପକ୍ଷରୁ ଟିକେ ଇଏ ହେଇଯାଇଥିଲୁ। ତାପରେ ଷ୍ଟ୍ରଗଲ୍ କରିକି ଆମେ ଦୁଇ ଜଣଙ୍କୁ ଦୁଇ ଜଣ ବାହାଘର। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ପାଇଲି।
ପ୍ରେମ ଏଠି ନିସ୍ୱାର୍ଥ ଆଉ ଚିରନ୍ତନ। ଏଠି ପାଇବାରେ ଆଶା ରଖିନାହିଁ ପ୍ରେମିକଟିଏ, ବାସ୍ କଥା ଦେଇଛି ସବୁ ଜନ୍ମ ପାଇଁ ସାଥ ଦେବ। ପ୍ରେମ ପାଇଁ ବଳିଦାନର ଅନେକ କାହାଣୀ ଆପଣ ଶୁଣିଥିବେ, ହେଲେ ଏଠି ବଳିଦାନ ପାଲଟି ଯାଇଛି ଭଲ ପାଇବା। ଦୁଇ ଜଣଙ୍କ ଯୋଡ଼ି ଯେତିକି ସୁନ୍ଦର, ତାଙ୍କ ପ୍ରେମ କାହାଣୀ ବି ତାଠୁ ଅଧିକ ସୁନ୍ଦର। ବିବାହ ପରେ ଅନ୍ନପୂର୍ଣ୍ଣା ତାଙ୍କ ସ୍ୱାମୀକୁ ପାଇ ବେଶ୍ ଖୁସି ଥିବା କହିଛନ୍ତି। ଏମାନଙ୍କ ବାହାଘରରେ ଉଭୟ ପରିବାର ଲୋକେ ବେଶ୍ ଖୁସି ଥିବାବେଳେ ସାହି ପଡ଼ିଶା ଏବଂ ଗ୍ରାମବାସୀମାନେ ନବଦମ୍ପତିଙ୍କୁ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି।
ମୋ ଝିଅ ଇନଷ୍ଟାଗ୍ରାମର ଏମିତି ବାହାଲା ବସା କରିଥିଲେ। ତ ପିଲା ଘର ଦକ୍ଷିଣ ପରାଜପୁର, ପଞ୍ଚାନନ ଜେନା। ଆଉ ଜାଣିବାକୁ ଯେତେ ପାଇଲେ ଆମେ ଦୁଇ ପକ୍ଷର ରାଜି ହେଇକି ଆଜି ଆମେ ବିବାହ କରୁଛୁ। ଆଉ ପିଲା ତ ମୁଁ ସେ ପ୍ରକାର ଜାଣେନି। ମୁଁ ଯେତେ ଜାଣିଲି ଏ ବର୍ଷ, ତ ଫୋନ୍ର ଯେତେବେଳେ ଫୋନ୍ ହେଉଥାଏ ସାର୍, ମୁଁ ସେତେବେଳେ ପଚାରିଥାଏ କିଏ ମୋ ସାଙ୍ଗ। ତାପରେ ଜାଣିବାକୁ ପାଇନି ଏତେ ସାଙ୍ଗ କହିକି ଯେତେ ତାଙ୍କର ଲଭ୍ ହେଇଛି। ମୁଁ କହିଲି କାହିଁକି ମୁଁ ଅଶାନ୍ତି ଝଡ଼ ସୃଷ୍ଟି କରିବି, ରାଜି ହେଇକି ଆମେ ବିବାହ ଦେଉଛୁ। ଆଉ
ଝିଅର ବାହାଘର ହେଉଛି, ହ୍ୟାଣ୍ଡିକ୍ୟାପ୍ ଝିଅର ବାହାଘର ହେଉଛି। ଝିଅ ଯେତେବେଳେ କଲେଜକୁ ପାଠ ପଢ଼ିତେ ଗଲା, ସେଠି ସେମାନଙ୍କର ଭଲ ପାଇବା ଆରମ୍ଭ ହେଇଗଲା, ଆମେ ଆଉ ଜାଣିନଥିଲୁ। ତାପରେ ଶୁଣାଶୁଣି ହେଇଯିବାର ଝିଅ ପକ୍ଷ ପୁଅ ପକ୍ଷ ମିଶିକି ଜାଣିନେଲେ। ଜାଣିନେବାର ଆଜି ସମାଧାନ କରିକି ତାର ବାହାଘର ହେଉଛି।
ଦିନେ ରାତିରେ ଭେଣି ଫୋନ୍ ମାଇଲେ ଯେ ଏମିତିକା ଝିଅ ଏମିତି ଗୋଟେ ଲଭ୍ ଫଭ୍ ହେଇଛି। ବୋଲେ ଠିକ୍ ଅଛି, ଲଭ୍ ହେଇଛି ତ ଭଲ ହେଇଛି। ଯାଇକିନା ଆମ ଝିଅ ଛୋଟା ଛୁଆଟା, ତେଣୁ ପୁଅଟା ଭଲ ଛୁଆଟା, ଏମିତି ହେଇଥିଲା। ତେଣୁ ତ ବେଳେ ମଝିରେ ତାଙ୍କର କହିଲେ, ମନା କଲେ, ବାହାଘର କରିବେନି। ତାପରେ ଏରକମ କିଛି ବୁଝାମଣା ହେଇକି ଆମ ପରଶୁ ଦିନ ଆମକୁ ଡାକିଥିଲେ, ତାଙ୍କ ଘର ଲୋକ ଆସିଥିଲେ ଗାଁରୁ, ଆସିକି ଏଠି ତାଙ୍କ ଘରେ ବୁଝାମଣା ହୋଇ ଏବେ ବାହାଘର ଚାଲିଛି, ଆଜି ଆଉ ହେବ।
ଦିବ୍ୟାଙ୍ଗ ଅନ୍ନପୂର୍ଣ୍ଣାଙ୍କୁ ବିବାହ କରି ଲାଲ ଟୁକୁଟୁକୁ ସାଧବ ବୋହୂ ବେଶରେ ସଜାଇ ଘରକୁ ଲକ୍ଷ୍ମୀ ନେଇଯାଇଛନ୍ତି ପଞ୍ଚାନନ। ଆଜିର ସମାଜରେ ପ୍ରେମର ପରିଭାଷା ବଦଳି ସାରିଥିବା ବେଳେ ପ୍ରକୃତ ଓ ନିଃସ୍ୱାର୍ଥ ପ୍ରେମର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ। ଜଳେଶ୍ୱର ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।